ଚୈତ ମାସର ପୁନି ଦିନ ରଣେଶ୍ୱର ରାମଚଣ୍ଡୀଙ୍କର ପୂଜା ହେବାର ସାଙ୍ଗେ ସାଙ୍ଗେ ଇ ଦିନକେ ଲୋକମାନେ କୁଲତା ଦିବସ ଭାବେ ପାଳନ କରିଥିସନ୍। ତ ଆଜି ଆମେ ଆସିଛୁ କୁଲତାପଡ଼ାନେ ଥିବାର ରଣେଶ୍ୱର ରାମଚଣ୍ଡୀଙ୍କର ମନ୍ଦିର। ତ ଆସୁନ୍ ବୁଝି ଦେଖମା ତାଙ୍କର ପ୍ରତିକ୍ରିୟା ଆଉ କେନ୍ତା ମନାସନ୍ ଇ କୁଲତା ଦିବସକେ। ଜୁହାର, ମୁଇଁ ଛନ୍ଦାମୀ ମିଶ୍ର, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ। ଆଜି ଆମର ପାଖେ ଅଛନ୍ ଇ ମନ୍ଦିରର ପୂଜାରୀ। ଆଜ୍ଞା, ଆପଣଙ୍କର ନାଁଟା?
ମୋର୍ ନାଁ ହଉଛେ ଦେବୀ ପ୍ରସାଦ ଭୋଇ। ମୁଇଁ ରଣେଶ୍ୱର ରାମଚଣ୍ଡୀ ମନ୍ଦିରନୁ ପୂଜା କର୍ସି। ଆଉ ଇଟା ଆଏଜ୍ ନୁହେଁସେ, ଇ ଆମର୍ ଯେନ୍ କୁଲତା ସମାଜ ସଂଗଠନ ପ୍ରାୟ 25 ବରଷ ହେଲାନ। ଆଉର୍ ଆମେ ଇନୁ ସଂଗଠନ ନାଇଁ ଥାଇ ହେଲେ ବି ମାଆଙ୍କର ଆସ୍ଥାନ କରିକିରି ଆମେ ପୂଜା କରୁଥିଲୁ। ଆଉ ମନ୍ଦିର ଜାନୁଆରୀ 26ରୁ 29 ହେଇଛେ, ମା ଇନୁ ବିଜେ କରିଛନ୍। ସେଦିନ ଆମର ରୀତିମତ ଦିନକ ପୂଜା ପୁରା ସକାଲେ ଆଉ ଦ୍ୱିପହରେ ଆଉ ରାତିରେ ପୂଜା ଆମର ହଉଛେ।
ତ ଆଜି କୁହାଯାଉଛି କି ଆଜି କୁଲତା ଦିବସ ହେ, ତ ଇ ଦିନର ମାହାତ୍ମ୍ୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାବେ।
ଆଏଜ୍ ହଉଛେ ଚଇତପୁନି। ଚଇତପୁନି ହଉଛେ ଆମର୍ ଦେବୀ ମାଙ୍କର ବଡ଼ ଦିନ। ହେଲେ ଇ ଚଇତପୁନିରେ ଆମର୍ 1545ରେ କମଗାଁ ପୀଠ ଆମର୍ ପହେଲା କୁଲତା ପୂଜା କରିଥିଲେ, ଯେନ୍ଟାକି ଆଏଜ୍ ହଉଛେ ସେ ଚଇତପୁନି। ଆଉ ଚଇତପୁନିରେ ଆମେ ମା ରାମଚଣ୍ଡୀଙ୍କ, ରଣେଶ୍ୱର ରାମଚଣ୍ଡୀଙ୍କର ସାଙ୍ଗେ ଆମେ ସବୁ ଦେବାଦେବୀଙ୍କୁ ପୂଜା କରୁଛୁଁ, ଭୋଗ ଲଗାଉଛୁଁ ଆଉ ଆଏଜ୍ ଆମେ ତାଙ୍କର ତିହାର ମାନୁଛୁଁ। ଆଏଜ୍ ହଉଛେ ଆମର୍ କୁଲତା ଦିବସ।
ମାନେ ଯେନ୍ ପୂଜା ପାଉଛନ୍ ତାଙ୍କର ମାହାତ୍ମ୍ୟ ଆମର ଦର୍ଶକମାନଙ୍କୁ ବି ବତାବେ ଟିକେ।
ରଣେଶ୍ୱର ରାମଚଣ୍ଡୀ ହଉଛନ୍ ଶିବ ପାର୍ବତୀଙ୍କ ସ୍ୱରୂପ। ଏଇଟା ଆମର୍ କୁଲତା ଜାତିର ଇଷ୍ଟ ଦେବୀଆନ୍। ଆଉ ଏଇଟା ଖାଲି କୁଲତା ତ ନାଇଁ, ଆମେ ସମସ୍ତଙ୍କର ମା ରଣେଶ୍ୱର ରାମଚଣ୍ଡୀ। ଆଉ ରଣେଶ୍ୱର ରାମଚଣ୍ଡୀଙ୍କୁ ପୂଜା କଲେ ନିଜର ଘରର ପରିବାର ସଂସାର ସମଗ୍ର ଦୁଃଖ ଦୂର ହେସି ଆଉ ସମକୁ ବନେଇକରି ରଖିଥିସନ୍ ରଣେଶ୍ୱର ରାମଚଣ୍ଡୀ।
ତ ଆଜି ଆପଣ ଲୋକମାନଙ୍କୁ କାଣା କହିବେ ୟା ଆସବାର୍ ଲାଗି କହିବେ କି କାଣା ତାଙ୍କର ଲାଗି ଆପଣ ବାର୍ତ୍ତା ଦେବେ?
ଆଏଜ୍ ହଉଛେ ଚଇତପୁନି କୁଲତା ଦିବସ, ରଣେଶ୍ୱର ରାମଚଣ୍ଡୀଙ୍କର ପୂଜା। ସଭେ ଆମର ହଉଛେ ଓଡ଼ିଶା ଛତିଶଗଡ଼ରେ 31ଟା ମନ୍ଦିର, ପୀଠ ମନ୍ଦିର ଅଛେ। ଯିଏ ଯେନୁ ଥିଲେ ବି ନାଇଁ ଯାଇ ପାରିଲେ ବି ନିଜର ଘରେ ଗୁଟେ ଗୁଟେ ଦୀପ ଜାଲୁନ୍ ଆଉ ରଣେଶ୍ୱର ରାମଚଣ୍ଡୀଙ୍କୁ ଦୀପ ଦଉନ୍। ନିଜର ଘରର, ନିଜର ପରିବାର ସଂସାରର ମଙ୍ଗଳ ହଉ, ସମକୁ ରଣେଶ୍ୱର ରାମଚଣ୍ଡୀ ବନେଇକରି ରଖିଥାଉନ୍।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ଆପଣଙ୍କର ନାଁଟା?
ଏଟା କ୍ଷୀରୋଦ କୁମାର ପ୍ରଧାନ। ଆମେ ପ୍ରାୟ ମନ୍ଦିର ପ୍ରତିଷ୍ଠା ହେଲା ଦିନୁ ସବୁଦିନ ପ୍ରାୟ ଆଏସି। ଆଉ ମାଆଙ୍କର ଇଏ ଆଶୀର୍ବାଦ ଅଛି, ସେବା ସୁବି କରବାର୍ ଲାଗି, ତାମାନେ ମନ୍ଦିର ସଫାସୁତୁରା ହେଲା କି ନାଇଁ, ବାକି ସବୁ ପ୍ରସାଦ କେନ୍ତା ଲୋକମାନେ କେନ୍ତା ଆସୁଛନ୍ ଯାଉଛନ୍, ଏସବୁ ବିଷୟ ନେଇକରି ପ୍ରାୟ ଆନା ଜାନା କର୍ସୁଁ।
ତ ଆଜି କୁଲତା ଦିବସ ଆଏ, ତ ଆଜି କେନ୍ତାକିରି ଇନୁ ପାଳନ କରାସି, ଆପଣଙ୍କର ପ୍ରତିକ୍ରିୟା କାଣା?
ଭଲ୍ ଧୁମଧାମରେ ପାଳନ କରାଯାଉଛେ। ଆଉ ମାଆଙ୍କର ଭୋଗ ରାଗ ଯେନ୍ତା ଦେଇକିରି ସବୁ କର୍ସୁଁ, ହେନ୍ତା ତାମାନେ ଡେଲି ହିସାବରେ ଡେଲି ତାମାନେ ଯେନ୍ତା ପୂଜା ହଉଛେ ତାନୁ ଆଉ ଟିକେ ଭଲ୍ କରି ହେନ୍ତା ହଉଛେ।
ତ ଆପଣଙ୍କର ପ୍ରତିକ୍ରିୟା କାଣା କି ଲୋକମାନେ କେନ୍ତାକିରି ଇ ଦିବସଟାକେ ଯଦି ବି ମନ୍ଦିର ନାଇଁ ଆସିପାରୁଛନ୍ ତ କେନ୍ତାକିରି ସେମାନେ ଇ ଜିନିଷଟାକେ ଜାଣୁନ୍ ଆଉ କୁଲତା ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାବାସୀ ଇ ଜିନିଷଟାକେ ଜାଣିପାରୁନ୍, ଆପଣ କାଣା କହିବେ ସେ ବିଷୟରେ?
ଓଡ଼ିଶା ସଭେ ମାଆଙ୍କର ତ ସମସ୍ତେ ସମସ୍ତଙ୍କୁ ଆଶୀର୍ବାଦ ତାଙ୍କର ଭିକ୍ଷା କରୁଛୁଁ।
ନିଶ୍ଚିତ ଭାବେ। ହଁ।
ଆଉ ଆମର୍ ନିଜର୍ ଘରର୍ ସଂସାର ଯେନ୍ତାକିରି ମଙ୍ଗଳ ହଉ, ଦୁଃଖ ଶାନ୍ତି ଦୂର ହଉ, ଏସବୁ ବିଷୟ ନେଇକରି ମାଆଙ୍କନୁ ଗୁହାରି କରୁଛୁଁ। ଆଉ ଭଲ ଭାବେ ସମସ୍ତେ ଥାଉନ୍ ଦୁନିଆରେ।
ନାଁଟା?
ମୋର୍ ନାଁ ମୁରଲୀଧର ପ୍ରଧାନ। ଦାନିପାଲି କୁଲତାପଡ଼ା ମୋର୍ ଘରେ।
ଆଜି କୁଲତା ଦିବସ ଏଟା ଆମର ରାମଚଣ୍ଡୀର ପକ୍ଷ। ମୁଇଁ କହୁଛେଁ, ସମସ୍ତେ ରାମଚଣ୍ଡୀ ମନ୍ଦିରକୁ ଆସୁନ୍ ଆର୍ ସମସ୍ତେ ଜୁହାର କରୁନ୍, ମାଙ୍କର ଆଶୀର୍ବାଦ ନଉନ୍, ସୁଖ ଶାନ୍ତିରେ ରହୁନ୍।
ତ ଆପଣମାନେ ଦେଖିପାରିଲେ ଆଜି କୁଲତା ଦିବସ କେନ୍ତା ଭାବେ ମନା ହେଉଛି ଆଉ ଲୋକମାନଙ୍କର ପ୍ରତିକ୍ରିୟା କାଣା। ନିଶ୍ଚିତ ଭାବରେ ଆପଣମାନେ ଦିନେ ନା ଦିନେ ଇ ମନ୍ଦିରକେ ବୁଲି ଦେଖୁନ୍ ଆଉ ମାଙ୍କର ମହିମା ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣା ପଡ଼ବା। ଆଜି ଲାଗି ଇ ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ ଯଦି ଇ ଭିଡ଼ିଓଟା ଭଲ ଲାଗଲା ତ ୟୁଟ୍ୟୁବରେ ଯଦି ଦେଖୁଛନ୍ ସବସ୍କ୍ରାଇବ୍ କରୁନ୍, ଆଉ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ ନିଶ୍ଚିତ ଭାବେ ଲାଇକ୍ କରୁନ୍। ଆପଣମାନେ ଦେଖୁଛନ୍ ପହାଁତି, ସତସାଙ୍ଗେସବୁବେଳେ।